ଆଜିର ପ୍ରଥମ ଅପଡେଟ୍ ଆରମ୍ଭ କରିବା ସ୍କୁଲ ମିଶ୍ରଣ ପ୍ରସଙ୍ଗରୁ। ଗଣଶିକ୍ଷା ବିଭାଗର ଅତିରିକ୍ତ ସତ୍ୟପାଠ ଦାଖଲ, ପୂର୍ବ ରାୟ ଉପରେ ଅନ୍ତରୀଣ ରହିତାଦେଶ ବଳବତ୍ତର। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର ରିଟ୍ ଅପିଲରେ 2021 ଜୁଲାଇ 20ରେ ଜାରି କରାଯାଇଥିବା ଅନ୍ତରୀଣ ରହିତାଦେଶ ବଳବତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପକ୍ଷଭୁକ୍ତ ପାଇଁ ଦାୟର ଆବେଦନଗୁଡ଼ିକରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 2022 ଏପ୍ରିଲ 4ର ନିର୍ଦ୍ଦେଶ ପାଳନ କରାଯାଇ ହାଇକୋର୍ଟରେ ଅତିରିକ୍ତ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠରେ ପ୍ରତିପକ୍ଷ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ବହି ଏବଂ ୟୁନିଫର୍ମ ପ୍ରଦାନ ପ୍ରସଙ୍ଗରେ ତଥ୍ୟ ଉଲ୍ଲେଖ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମିଶ୍ରଣ ପୂର୍ବରୁ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ବହି ଏବଂ ୟୁନିଫର୍ମ ଭଳି ସୁବିଧା ଉପଲବ୍ଧ ହେଉଥିବା ବେଳେ ସାନି ସ୍ଥିତି କ'ଣ ରହିଛି, ସେ ନେଇ ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟ ଏପ୍ରିଲ 4ରେ ସରକାରଙ୍କୁ କହିଥିଲେ। ଅତିରିକ୍ତ ଅକ୍ଟୋବର 28ରୁ ଧାର୍ଯ୍ୟ କରାଯାଇଥିବା ବେଳେ ପୂର୍ବରୁ ଜାରି କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶ ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ଯଶୱନ୍ତ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର ରିଟ୍ ଅପିଲର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କରଞ୍ଜିଆ, ଖାଲି ପଡ଼ିଛି 27 ପ୍ରଧାନ ଶିକ୍ଷକ ଏବଂ 40 ଶିକ୍ଷକ ପଦ। କରଞ୍ଜିଆ ବ୍ଲକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଥିବାରୁ ଉଚ୍ଚଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁଠି ବାଲେଶ୍ୱର ପରି ଛୋଟ ଜିଲ୍ଲାରେ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ A1 ରଖିଛନ୍ତି, ସେଠାରେ ମୟୂରଭଞ୍ଜ ପରି ସର୍ବବୃହତ ଜିଲ୍ଲାରେ ମାତ୍ର 232। ଏଥିରୁ ବୁଝାପଡ଼େ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷାର ମାନ କେଉଁଠି। କରଞ୍ଜିଆ ବ୍ଲକର ଅବସ୍ଥା ନ କହିବା ଭଲ। ଏହି ବ୍ଲକରେ କୌଣସି ଏମିତି ପ୍ରାଥମିକ ବିଦ୍ୟାଳୟ ନାହିଁ ଯେଉଁଠି ଆବଶ୍ୟକ ସଂଖ୍ୟକ ଶିକ୍ଷକ ରହିଛନ୍ତି। ତେଣୁ କାମଚଳା ଭାବରେ ଶିକ୍ଷାଦାନ ଆଗେଇ ଚାଲିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ଧନ୍ଦାମୂଳକ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି। ବାମନଘାଟି ଉପଖଣ୍ଡରେ ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଓ ଗତ କିଛି ଦିନ ତଳେ ଧନ୍ଦାମୂଳକ ଶିକ୍ଷା ବିଭାଗର ମନମୁଖୀ କାର୍ଯ୍ୟ ଉପରେ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ ପରେ ଧନ୍ଦାମୂଳକ ଶିକ୍ଷା ବିଭାଗ ଚେଇଁ ଉଠିଛି। ସୂଚନାଯୋଗ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗର କୃଷି ବିଜ୍ଞାନର ପ୍ରଶିକ୍ଷକ ଭାବେ ଦୀପ୍ତିମନ୍ତ ପାଇକରାୟ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ସମୟରେ ଆକସ୍ମିକ ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ କପିଳେନ୍ଦ୍ର ଦାସ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ସୁପାରିଶ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣ ନଥାଇ ଶ୍ରୀ ଦୀପ୍ତିମନ୍ତଙ୍କୁ ବହିଷ୍କାର କରିବା ଅଯୁକ୍ତିଯୁକ୍ତ ଏବଂ ନିର୍ଦ୍ଦୋଷ ବୋଲି ବିଦ୍ୟାଳୟର ଛାତ୍ରୀ, ଅଭିଭାବକ ଏବଂ ବର୍ତ୍ତମାନ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ମହାଲିକ ରାଜ୍ୟ ସରକାରଙ୍କ ଧନ୍ଦାମୂଳକ ଶିକ୍ଷା ବିଭାଗକୁ ଚାକିରିରେ ପୁନଃନିଯୁକ୍ତି ପାଇଁ ପତ୍ର ଲେଖିଥିଲେ। ପରିଶେଷରେ ଓସେପାର ରାଜ୍ୟ ଯୁଗ୍ମ ନିର୍ଦ୍ଦେଶିକା ସୁରେଖା ତରାଇ, ଡେପୁଟି ଡାଇରେକ୍ଟର କଳ୍ପନା ହାଁସଦା, ଆଇସେକ୍ଟର ରାଜ୍ୟ ସଂଯୋଜକ ସନ୍ତୋଷ ପାଇକରାୟ ପ୍ରମୁଖ ଉପଯୁକ୍ତ ତଥ୍ୟକୁ ଆଲୋଚନା ଏବଂ ବିଚାର ବିମର୍ଶ କରି ଶ୍ରୀ ଦୀପ୍ତିମନ୍ତଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଆଠଟି ଶ୍ରେଣୀ ପାଇଁ ଦୁଇଟି କୋଠରୀ, ଘର ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ। ବାହାନଗା, 5T ଯୋଜନା ସତ୍ତ୍ୱେ ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ବରଣ୍ଡାରେ ପଢୁଛନ୍ତି ବାହାନଗା ବ୍ଲକର HKUP ସ୍କୁଲର ପିଲା। ଏହି ବ୍ଲକର 17ଟି ବିଦ୍ୟାଳୟକୁ ପିଲା ସଂଖ୍ୟା ଯଥେଷ୍ଟ କମ୍ ଥିବାରୁ ନିକଟସ୍ଥ ବିଦ୍ୟାଳୟ ସହ ମିଶାଇ ଦିଆଯାଇଛି। ସେହି ଆଧାରରେ ଷଠିର ଗନ୍ଧିଣା ପ୍ରାଥମିକ ବିଦ୍ୟାଳୟର HKUP school ସହ ମିଶାଇ ଶିକ୍ଷାଦାନ ଚାଲିଛି। ଛଅ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ ଶ୍ରେଣୀକକ୍ଷ ଅଭାବରୁ ଛାତ୍ରଛାତ୍ରୀ ବିଦ୍ୟାଳୟ ବାରଣ୍ଡା ଏବଂ ଭଙ୍ଗା କୋଠରୀରେ ବସି ପଢୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। DPC ଢେଙ୍କାନାଳରୁ ଲେଟର ନମ୍ବର ଅଛି 1755, ଡେଟେଡ୍ ଅଛି 8/7/2022। ଲେଟରଟି କରାଯାଇଛି ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି regarding maintaining proper decorum in the school campus. Madam Sir, with reference to the subject cited above, I am to inform you that it is noticed that some persons holding camera are entering schools and asking questions to students or teachers with a view to humbling them. ତ କିଛି ବାହାରର ଲୋକ କ୍ୟାମେରା ସହିତ ସ୍କୁଲ ଭିତରକୁ ମନ ଇଚ୍ଛା ଯାଉଛନ୍ତି ଏବଂ ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କରୁଛନ୍ତି। Some TV channels are airing those videos. TV channel ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଉତ୍ତୋଳନ କରୁଛନ୍ତି। Such activities are not permissible in the school campus or classroom. ଏହି ଆକ୍ଟିଭିଟି ଗୁଡ଼ିକ ସ୍କୁଲ କ୍ୟାମ୍ପସରେ ହେଇପାରିବ ନାହିଁ। It is also unethical. Headmasters to the school should not allow unauthorized entry to any person to the school campus or classroom. ତ ସ୍କୁଲର ହେଡ଼ମାଷ୍ଟର ବାହାରର ଲୋକମାନଙ୍କୁ ପ୍ରବେଶ କରାଇ ଦେବେନି ସ୍କୁଲ କ୍ୟାମ୍ପସରେ ବା କ୍ଲାସରୁମ୍ରେ। If any person enter into the school campus with ill intention and commits such type of activities, the HM must ask the SMC president to lodge FIR. ତ ଯଦି ମନ ଇଚ୍ଛା ବାହାରର ଲୋକ ସ୍କୁଲ ଭିତରେ ପଶୁଛନ୍ତି, ତ ସେ କ୍ଷେତ୍ରରେ SMC ପ୍ରେସିଡେଣ୍ଟଙ୍କୁ ସେଇ ଲୋକଙ୍କ ବିରୁଦ୍ଧରେ FIR lodge କରିବା ପାଇଁ HM କହିବେ। You are therefore requested to instruct all HMs to be Vigilant and act accordingly. ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍, କାହିଁକିନା ମନ ଇଚ୍ଛା ଟିଭି ଚ୍ୟାନେଲ ବାଲା ସ୍କୁଲ ଭିତରକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ କୋଶ୍ଚିନ୍ କରୁଛନ୍ତି। ଗୋଟେ ବଡ଼ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ରାୟଗଡ଼ାରୁ ଲେଟର ନମ୍ବର ଅଛି 3512, ଡେଟେଡ୍ ରହିଛି 7/7/2022। ଲେଟରଟି କରାଯାଇଛି ରାୟଗଡ଼ା ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି sponsoring the names of promoted level 4 post graduate teacher arts in upper primary school and allotment for place of posting. ତ ଲେଭେଲ୍ 5 ବି ସିନିୟର ଟିଚର ମାନଙ୍କର ଲେଭେଲ୍ 4କୁ ପ୍ରମୋସନ୍ ହେଇଛି ଗ୍ରାଜୁଏଟ୍ ଟିଚର ଭାବେ ଅପର ପ୍ରାଇମେରୀ ସ୍କୁଲକୁ। ଇଏ ଗୋଟେ ଖୁସି ଖବରଟେ ରହିଛି। ତ ଏ ରିଗାର୍ଡିଂ କାଉନସିଲିଂ ମଧ୍ୟ କରାଯାଇଥିଲା ଜିସିଡି ହାଇସ୍କୁଲ ରାୟଗଡ଼ାରେ 6/7/2022ରେ। ପ୍ରମୋସନ୍ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 14/7/2022 ସୁଦ୍ଧା ନୂତନ ଜାଗାରେ ଜଏନ୍ ହେବା ପାଇଁ ମଧ୍ୟ କୁହାଯାଇଛି ଏବଂ କିଛି କଣ୍ଡିସନ୍ ମଧ୍ୟ ରହିଛି। The seniority of services and the financial benefits in favor of the promotees will be taken with effect from on the date of joining in the promotional post. ତ ଯାହା ବେନିଫିଟ୍ ରହିଛି, ସେ ଯେଉଁ ସମୟରେ ଜଏନ୍ ହେବେ ସେଇ ସମୟଠାରୁ ଲାଗୁ ହେବ। In case of senior teacher level 5 B category to forgo the promotion, ଯଦି କୌଣସି ଟିଚର ପ୍ରମୋସନକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ତ ସେ କ୍ଷେତ୍ରରେ ସେ ଫର୍ଗୋ କରିବାକୁ ଚାହୁଁଛନ୍ତି ବୋଲି ଗୋଟେ ଆଫିଡେଭିଟ୍ ଦାଖଲ କରିବେ ଏବଂ ତା ସହିତ ଆଫିଡେଭିଟ୍ରେ ସେ କ'ଣ ପାଇଁ ବା କାହିଁକି ପ୍ରମୋସନ ଗ୍ରହଣ କରିବେ ନାହିଁ, ସେ ରିଜନ୍ ମଧ୍ୟ ଜଣେଇବେ। ତ ପ୍ରମୋସନ ନେଇ ନୂଆ ସ୍କୁଲରେ ଜଏନ୍ ହେବା ପରେ ତାର 2 ବର୍ଷ ପର୍ଯ୍ୟନ୍ତ ସେ ପ୍ରୋବେସନାରୀ ପିରିୟଡ଼ରେ ରହିବେ। The promotion of level 4 graduate teacher arts in upper primary school shall also subject to finalization of WPC OA, if any, pending before the honourable court. ଯଦି କିଛି କୋର୍ଟରେ କେସ୍ ରହିଛି, ତାର ଫାଇନାଲ ପରେ ସେମାନେ ପ୍ରମୋସନ ହେବେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି। The promotion shall be ipso facto cancelled and criminal proceedings shall be initiated by the disciplinary authority if the facts submitted by the graduate teacher arts in upper primary school level 4 in respect of educational certificates and caste certificate are found to be false at any point in of time without further notice. ଯଦି କିଛି ଫଲ୍ସ ବାହାରେ, ତ ସେ କ୍ଷେତ୍ରରେ ପ୍ରମୋସନ କ୍ୟାନସଲ କରାଯିବ। ତ ଇଏ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଲିଷ୍ଟ, ଯେଉଁମାନଙ୍କର ପ୍ରମୋସନ ହେଇଛି। ମୋଟ ଉପରେ 104 ଜଣଙ୍କର ପ୍ରମୋସନ ହେଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପୁନର୍ବାର ପୁଣି ଲେଟର ଆସିଛି ସେଇ ଡିଓ ରାୟଗଡ଼ାଙ୍କ ତରଫରୁ। ଲେଟର ନମ୍ବର ଅଛି 3508, ଡେଟେଡ୍ ଅଛି 7/7/2022। ସବଜେକ୍ଟ ରହିଛି level 4 headmaster in primary school teacher ମାନଙ୍କର ପ୍ରମୋସନ ଲିଷ୍ଟ ରହିଛି, ଯେଉଁମାନେ ପ୍ରମୋସନ ହେଇଛନ୍ତି ଲେଭେଲ୍ 5 ବି ପୋଷ୍ଟରୁ HM ଭାବରେ ପ୍ରାଇମେରୀ ସ୍କୁଲ ପାଇଁ। ତ ଟର୍ମ ଆଣ୍ଡ କଣ୍ଡିସନ ସେମ୍ ରହିଛି। ଇଏ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଲିଷ୍ଟ, ଯେଉଁମାନଙ୍କର ପ୍ରାଇମେରୀ ସ୍କୁଲକୁ ହେଡ଼ମାଷ୍ଟର ଭାବେ ପ୍ରମୋସନ ହେଇଛି। ମୋଟ ଉପରେ 45 ଜଣଙ୍କର ପ୍ରମୋସନ ହେଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar letter number ରହିଛି 16381, ଡେଟେଡ୍ ରହିଛି 8/7/2022। ଲେଟରଟି କରାଯାଇଛି to the District Education Officer, Koraput, Ganjam, Khordha, Puri, Cuttack, Deogarh, Sambalpur, Nabarangpur, Jajpur, Balasore, Dhenkanal, Kandhamal, Kendrapara, Jagatsinghpur, Bhadrak ଏବଂ ଅନୁଗୁଳ। ସବଜେକ୍ଟ ଅଛି transfer or deployment of HMs or assistant teachers or initial appointees. ତ HM, assistant teacher ବା ଇନିସିଆଲ ଆପଏଣ୍ଟି ମାନଙ୍କର ଟ୍ରାନ୍ସଫର ବା ଡିପ୍ଲୟମେଣ୍ଟ ହେଇଛି। ଇଏ ରହିଛି ଲିଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ହେଡ଼ମାଷ୍ଟର୍ସ ଅନ୍ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ, କିଛି ହେଡ଼ମାଷ୍ଟର ମାନଙ୍କର ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇଛି, ଜିଲ୍ଲାପାଳ ଟ୍ରାନ୍ସଫର। ଇଏ ରହିଛି ଆସିଷ୍ଟାଣ୍ଟ ଟିଚର ମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବା ଡିପ୍ଲୟମେଣ୍ଟ ହେଇଛି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ। ଇଣ୍ଟର ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟ ବା ଟ୍ରାନ୍ସଫର ମଧ୍ୟ ହେଇଛି କିଛି ଆସିଷ୍ଟାଣ୍ଟ ଟିଚର ମାନଙ୍କର ସେଇ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଏବଂ inter district deployment of LSES teachers on administrative ground for smooth running of schools. ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟେ ବଡ଼ ଅପଡେଟ୍ ରହିଛି। ସରକାରୀ କର୍ମଚାରୀଙ୍କ ଖାତାକୁ ଆସିବ 1.5 ଲକ୍ଷ ଟଙ୍କା, ମିଳିବ 18 ମାସର ଡିଏ ବକେୟା ରାଶି। ଜି ଓଡ଼ିଶା ତରଫରୁ ନ୍ୟୁଜ୍ଟି ଆସିଛି। ତ ଦେଖିବା କ'ଣ ଅଛି ଅପଡେଟ୍। କେନ୍ଦ୍ର ସରକାର ନିଜର 47,68,000 କର୍ମଚାରୀ ଏବଂ 68,62,000 ପେନ୍ସନଭୋଗୀଙ୍କୁ ପୁଣି ଥରେ ଉପହାର ପ୍ରଦାନ କରିପାରନ୍ତି। ବିଗତ ସମୟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିଥିଲେ। କେନ୍ଦ୍ର ସରକାର ଗୋଟିଏ ପଟେ ଗୋଟିଏ କର୍ମଚାରୀଙ୍କୁ ଉପହାର ଦେଉଛନ୍ତି। ବର୍ତ୍ତମାନ କେନ୍ଦ୍ର କର୍ମଚାରୀ 18 ମାସର ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଏରିୟର ଅପେକ୍ଷା କରୁଛନ୍ତି, ଯାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି।
ମିଡିଆ ଖବର ମୁତାବକ, ସରକାର ଅଗଷ୍ଟ ମାସରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଖାତାରେ ଡିଏ ବକେୟା ରାଶି ପଠାଇ ପାରନ୍ତି। ବାସ୍ତବରେ କେନ୍ଦ୍ର କର୍ମଚାରୀମାନେ କ୍ରମାଗତ ଭାବରେ ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ରୋକାଯାଇଥିବା ଡିଏ ବକେୟା ରାଶିକୁ ସରକାରଙ୍କଠାରୁ ଦାବି କରିଆସୁଛନ୍ତି। ଏହା ପୂର୍ବରୁ ଅନେକ ଥର ଖବର ଆସିଥିଲା ଯେ ସରକାର କର୍ମଚାରୀଙ୍କ ଆକାଉଣ୍ଟରେ 2 ଲକ୍ଷ ବକେୟା ଡିଏ ପଠାଇବାକୁ ଚାହୁଁଛନ୍ତି, କିନ୍ତୁ ସରକାର ଏହାକୁ ପ୍ରତିଥର ଅସ୍ୱୀକାର କରିଛନ୍ତି। କର୍ମଚାରୀଙ୍କ ପ୍ରତୀକ୍ଷା ଆଜି ମଧ୍ୟ ଜାରି ରହିଛି। ବର୍ତ୍ତମାନ କୁହାଯାଉଛି ଯେ କେନ୍ଦ୍ର ସରକାର କର୍ମଚାରୀଙ୍କ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଉଠାଇବାକୁ ପ୍ରସ୍ତୁତି କରୁଛନ୍ତି। ଯଦି ଏପରି ହେବ ତ କର୍ମଚାରୀଙ୍କ ଦରମା ସହ ମୋଟା ଅଙ୍କର ଅର୍ଥ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ। ଉଲ୍ଲେଖନୀୟ କଥା ହେଉଛି, ଅର୍ଥ ମନ୍ତ୍ରାଳୟର Department of Personnel and Training ଓ ବ୍ୟୟ ବିଭାଗର ଅଧିକାରୀମାନଙ୍କ ମିଳିତ ପରାମର୍ଶଦାତା ମେକାନିଜିମ୍ର ଏକ ବୈଠକ ଅନୁଷ୍ଠିତ ହେବ। ଏଥିରେ କର୍ମଚାରୀଙ୍କ ଡିଏ ବକେୟା ଦେୟ ଉପରେ ଆଲୋଚନା ହୋଇପାରେ। ଏହି ବୈଠକରେ ଡିଏ ବୃଦ୍ଧି ବିଷୟରେ ଏକ ଘୋଷଣା ମଧ୍ୟ ଆଶା କରାଯାଉଛି। ବର୍ତ୍ତମାନ ଡିଏକୁ 34% ହାରରେ ଦିଆଯାଉଛି, କିନ୍ତୁ ଏଆଇସିପିଆଇ ର ତଥ୍ୟ ଅନୁଯାୟୀ ଜୁଲାଇ ମାସରେ ଡିଏରେ 5ରୁ 6% ବୃଦ୍ଧି ହୋଇପାରେ। ଅନ୍ତିମ ଅପଡେଟ୍ ତଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। କେନ୍ଦ୍ର ସରକାର କରୁଛନ୍ତି ଯୋଜନା, ବଢିପାରେ ଅବସର ବୟସ ସୀମା ଏବଂ ଆରମ୍ଭ ହେବ ୟୁନିଭର୍ସାଲ ପେନସନ ସିଷ୍ଟମ। ନୂଆଦିଲ୍ଲୀ, ସରକାରୀ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସିପାରେ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ଦ୍ୱାରା ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଦେଶରେ କାମ କରିବା ପାଇଁ ଲୋକଙ୍କ ବୟସ ସୀମା ବୃଦ୍ଧି କରାଯିବା ଉଚିତ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ବୟସ ବଢ଼ିବା ସହିତ ୟୁନିଭର୍ସାଲ ପେନସନ ସିଷ୍ଟମ ମଧ୍ୟ ଆରମ୍ଭ କରାଯିବା ଉଚିତ। ଏଥିପାଇଁ କମିଟି ମଧ୍ୟ ଏହାର ପ୍ରସ୍ତାବ ପଠାଇଛି। ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନସନ ଦିଆଯିବା ଉଚିତ। ଆସନ୍ତୁ ଆପଣଙ୍କୁ କହିବା ଯେ ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଅର୍ଥନୈତିକ ପରାମର୍ଶଦାତା କମିଟି ଉତ୍ତମ ବ୍ୟବସ୍ଥା କରିବାକୁ ସୁପାରିଶ କରିଛି। ଏହି ରିପୋର୍ଟ ଅନୁଯାୟୀ ଯଦି କାର୍ଯ୍ୟକ୍ଷମ ବୟସର ଜନସଂଖ୍ୟା ବୃଦ୍ଧି ପାଇବାକୁ ଯାଉଛି, ତେବେ ଅବସର ବୟସ ବଢ଼ାଇବାକୁ ବହୁତ ଆବଶ୍ୟକତା ରହିଛି। ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ଚାପ କମାଇବା ପାଇଁ ଏହା କରାଯାଇପାରିବ। ଏହି ରିପୋର୍ଟରେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦକ୍ଷତା ବିକାଶ ବିଷୟରେ ମଧ୍ୟ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଭଳି ନୀତି ପ୍ରସ୍ତୁତ କରିବା ଉଚିତ, ଯାହାଦ୍ୱାରା ଦକ୍ଷତା ବିକାଶ ହୋଇପାରିବ। ଏହି ପ୍ରୟାସରେ ଅସଂଗଠିତ କ୍ଷେତ୍ର, ଦୁର୍ଗମ ଅଞ୍ଚଳ, ଶରଣାର୍ଥୀ, ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଯେଉଁମାନଙ୍କର ପ୍ରଶିକ୍ଷଣ ପାଇବା ପାଇଁ ମାଧ୍ୟମ ନାହିଁ, କିନ୍ତୁ ସେମାନଙ୍କୁ ତାଲିମ ଦିଆଯିବା ଆବଶ୍ୟକ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।